ଇଏ ତ କାନ୍ଦିବ, କେମିତି ନେବି? ସେ ତ ସ୍ପେସ୍ ତ କାନ୍ଦିବ, ତ ନେଇନି। ସେ ବହୁତ ବଦମାସ, ତମ୍ବୁ ବଜାଏ, ସେ ଯାଇ ତମ୍ବୁ ବଜାଏ। ମୁଁ ତାକୁ ନେବିନି। ତମ୍ବୁ ବଜାନା ସେ ତମ୍ବୁ ବଜାଉଛି, ତାକୁ ନେବିନି।
କି?
ସେ ତମ୍ବୁ ବଜାଉଛି, ମୁଁ ତାକୁ ନେବିନି।
କାହାକୁ ନେବ? ଡମ୍ବୁରୁ ତ ଦେବ। ଇଏ ତ ଇଏ
ଇଏ କିଏ? ଆରେ ମୁଁ କେତେ ବଜାଇନି, ମୁଁ ତ ଚଲାଇ। ୟା ଲାଞ୍ଜ, ତା ଲାଞ୍ଜ ଚଲାଏ। 82 82,
ହୁଁ।
80 83, 84 84, 85 85, 86 86, 89 89।
ହଁ, 86 ପରେ?
87 87, 89 89, 88 80 89, 80 80 88 80 89, 89 89, 90 90, 91 91, 92 92, 93 93, 92 94 94, 96 96, 95 95, 96 96, 97 97, 98 98, 99 99, 1 0 0 100.
ହେଁ? Very very good ଗଲି। ଆଉ ଥରେ ଲେଖେ, ଆଉ ଥରେ, ଆଉ ଥରେ ଡାକ। କଣ ବାବା, କଣ ହେଲା କି ସେଠି? ହଁ, କଣ ହେଲା? ହୁଁ। ହୁଁ, ଆଉ ଥରେ ଡାକିଦେ, ଆଉ ଥରେ, ଆଉ ଥରେ। ହଁ, ଆଉ ଥରେ ଡାକିଦବ ମୋ ମାଟା ଦେଇ ତାପରେ। ହେ ଦେଖ, ମାଉସୀ କଣ ଆଣିଛି ଦେଖ। ରାଖି ପାଇଁ ପାଟି। ହେଇ ହେଇ, ଦେଖ ଦେଖ।
ଲାଇଟ୍ ଦଉନି।
କଣ ଲୋ?
ବସି ଖାଇ ଦେଖ, ଖାଇବା ଦେଖିବା। ବସି।
ଦିଟା ବଡ଼।
ହଁ? ସେ ଛୋଟ ପ୍ଲେଟ।
ଚଟନି କାଇଁ? ଚଟନି, ଚଟନି।
ହୁଁ। ହରିଆଲି କବାବ।
ଚୁଡ଼ା, ତନ୍ଦୁରୀ ଚିକେନ।
ତନ୍ଦୁରୀ ଚିକେନ। କଣ ଲାଗୁଛି? ହୁଁ, ଭଲ ଲାଗୁଛି ନା? ଆଉ ଗ୍ଲାସ୍ ଆଣିନା ଅଛି, ସେ ଥମ୍ସଅପ୍ ପିଇବନି?
ଆଣୁନୁ। ଚାମଚଟା କାଇଁ କରିଦେ। ଦେଖା। ଆଉ ସସ୍ ଯିଏ ନବ ଏଇଠି ଅଛି। ଆଉ ପିଆଜ।
ଫୋନ୍ ଦେଖିକି ଖାଉଛୁ ନା କଣ? ସାଇଜ ଖାଅ, କଳା ଛୁଆଟା ଆଉ। କଳା ଛୁଆଟା କଣ ବୁଢ଼ା ଲୋକ? ହଁ।
ଦିନ ସାରା ଶୁଆଇନି ତ, ସକାଳୁ ଉଠିଲାଣି।
ଆଜି ବେଣୁସୁ ଉଠିଲାଣି 5ଟା ବେଳୁ, 6ଟା ବେଳୁ।
ରାତି ରାତି ସାରା ପୁରା
ସେ ଯୋଉ ଫୋନ କଲା, ଲ୍ୟାଣ୍ଡଲର୍ଡ ଫୋନ କଲା। 6ଟା ବେଳୁ କାହିଁ ଫୋନ କରୁଛୁ?
6ଟା ସେଠୁ ବସିଲାଣି ଗାଡ଼ିରେ।
ହୁଁ।
ଗାଡ଼ିରେ।
ସେ ମେଦିନୀପୁରରୁ ଆଇଲ।
ହୁଁ। ସେ ଏଇ ଯୋଉ ଯାଇନଥିଲା ମଶା ମସ୍କିଟୋ ଅଏଲ୍ ପାଇଁ,
ହୁଁ।
ସେ ଆସିକି ପହଞ୍ଚିଲା ସେତେବେଳେ ସେ ଫୋନ୍ କରିଥିଲା।
ସେତେବେଳେ ଯାଇ ପହଞ୍ଚିଲା।
ହୁଁ, ତାକୁ ପା ଖଇତେ ପିଇତେ ଦେଇଦେଇଛି। ଖାଇ ପୁରା ଉପରକୁ ଉଠେଇ ଦେଇଛି ପୁରା କାର ଫାରରେ ନେଇକି ତାକୁ।
ହୁଁ।
ସେ ପୁରା ମୋର ପୁରା ଏଇନା ଯେତେବେଳେ ଫୋନ୍ କରୁଛି ପୁରା ଭାଇ, ମାନସ ବାବୁ ମାନେ ବହୁତ ବଢ଼ିଆ ଲୋକ।
ଏ ତାହେଲେ ପଟେଇ ଦେଇଛ, ଖାଇତେ ପିଇତେ ଦେଇଦେଲ ତାହେଲେ।
ମୋର କିଛି ଟେନସନ୍ ନାହିଁ, ତମ ଘର ଦେବି।
ହୁଁ। ତମକୁ ତ
ମୁଁ ଚିମ୍ନି ଲଗେଇବି ଚିମ୍ନି।
ଯିଏ ଘର
ସିଏ ଲଗେଇଦବ।
ହୁଁ।
ହୁଁ।
ବଢିଆ।
ଯିଏ ଘର ଦେଲା ବେଳୁ ଏକୁ ତ ଫିଦା ହେଇଯାଉଛି, କହୁଛି ମାନେ ଛାଡ଼ି ତ କହୁନି, କହୁଛି ରୁହ ଏଇଠି। ଏ ନଟା ତ ସେ କହିଲା ତମେ ଯାଅନି, ଯେବେ ମନ ଇଚ୍ଛା,
ଲଙ୍କା ଲଗେଇଦବ।
ଯେବେ ମନ ଇଚ୍ଛା ସେବେ ଯିବ। ଇଏ ଛାଡ଼ି ତ ଇଚ୍ଛା ଥିଲା ନା କଣ?
ରାସ୍ତାରେ ଫୋନ୍ କଲା।
କିଏ?
ପୁରୁଣା ମଣ୍ଡଳ।
ହୁଁ।
କନଫର୍ମ ଟୁଅ।
ହଁ ବା।
ଛାଡ଼ିଦେବି, କନଫର୍ମ।
ସେ ମତେ କହୁଛି ତୁମେ ଝିଅକୁ ଏଇଠି ଆଡ଼ମିସନ୍ କରିଦଉନ, ଏଇଠି କରିଦେଲେ ଆଉ ଯାଇପାରିବାନି।
ମୋର ଯୋଉ ଆଡ଼ଭାନ୍ସ ପଇସାରେ ସେ ସବୁ ନୂଆ ଜିନିଷ କିଣିଦେଲା।
ହୁଁ।
ଆଉ ସାନ୍ତରାଗାଛିରେ ସବୁ ନୂଆ ଜିନିଷ ସବୁ କିଣିଦେଲା। ଯାହା ନୂଆ ଘର, ନୂଆ ଜିନିଷ ପାଇବ ନୂଆ। ତମ ଆଡ଼ଭାନ୍ସ ପଇସା ରହିଲା, ଆଉ ଛାଡ଼ିବା ତ।
ହୁଁ।
ଆମେ ସେ ଘରେ କେହି ରହିନାହାନ୍ତି।
ଆମେ ଫାଷ୍ଟ
ଆଚ୍ଛା, ଗୋଟେ କଥା କହିଛି, କହିଲା ଘର ଯିବା ପୂର୍ବରୁ ସେଠି ପୂଜା କରିକି
ପୂଜା କରିବ। ହୁଁ, କେହି ରହିନାହାନ୍ତି ମାନେ ଆମେ ଟିକେ ପୂଜା କରିତେ ପଡିବ।
ହୁଁ, ନିହାତି। କାହାର ଭୂତ ଫୂତ ରହୁଥିବ।
ଭୂତ ମୁତ ରହିଥିବ।
ଆଉ ରହୁଥିବେ ନା, କେହି କଣ?
ଭୂତ ଭୂତ ଦୁଅନ୍ତି ବା ଏତେ ପାଣି ତ ଭୂତ।
ଏ ଗେଲିଆ, ଏଇଠିକା।
ଆ ଖାଇବ।
ଏଇ ନେ ନେ, ଏ ଚିକେନ ଚିକେନ।
ଭୂତ ଭୂତ।
Chicken leg piece.
ହଁ।
ହୁଁ।
ଏଇଆ।
ହୁଁ। ତା ବାବା ଖାଉଛନ୍ତି।
ଚିକେନ।
ଖାଇବା। ଗେଲି ଆଜି ଆମର 100% ଲେଖିଦେଇଛି।
ହଁ, ସେ ସବୁଦିନ ଲେଖୁନି, ଆଜି ଲେଖୁଛି।
ମୁଁ ଦେଖି ଆସିଲି, ଆଜି ଲେଖିଦେଲି।
ହୁଁ।
ଖାଇ କିଛି ଖାଇପାରିବନି। ନୂଆ କୋମୋଡ଼, ନୂଆ କୋମୋଡ଼ରେ ହଗିବ।
ହୁଁ। ଆମେ ଜାଣିବା ସେ ଘରଟା କିଣିଛନ୍ତି।
ହୁଁ।
ଖାଇପାରୁନୁ। ଇଏ ଖାଇନି, ମୁଁ ଆଉ ଖାଇବିନି, ମୋ ପେଟ ପୁରିଗଲା।
ଭଲ ଲାଗୁଛି ନା?
ହୁଁ।
ଭଲ ଲାଗୁଛି ନା?
ହୁଁ।
ଭଲ ଲାଗୁଛି ନା?
କଣ ଭଲ?
ହୁଁ।
ଭଲ ନ ଲାଗୁଥିଲେ ହଁ କହିଲି।
କହୁନା।
ହୁଁ।
ହେଁ।
କେତେଥର କହିବି? ଖାଇଲି ନା କହିବି?
ଏଟା ବଢିଆ ଲାଗୁଛି। ହୁଁ। କିଏ ଖାଇବା?
ସେ ହୋଟେଲଟା ବି ବଢିଆ ହେଇଛି, ରେଷ୍ଟୁରାଣ୍ଟଟା।
ହଁ।
ନୂଆ ନୂଆ ଚିମ୍ନି କଣ ପାଇଁ ଲଗେଇଲା ଜାଣିଛ?
ହୁଁ।
ତା ଘର ତାର ଅଠା ଅଠି ହବନି।
ତା ଘର କଣ? ହୁଁ। ନା, ଘରଟା ଭଲ ଭଲ ହେଇଥିଲା। ଆମେ ଦେଖିକି ଆଇଲୁ, ପସନ୍ଦ ଆସିଗଲା ଥରେ ଦେଖିକି।
ମତେ କହୁଛି ତମେ କାଲିକି ଯାଇକି ରହିଯାଅ ଦିନ ଦିନ।
ହୁଁ।
ହଁ।
ତାର କେହି ନାହାନ୍ତି, ସେ ଏତେ କାହିଁ ଟେନସନ୍ ହବ।
ସେ କହୁଛି ଏଇଟା ଯେତେବେଳେ ଯାଇକି ରହିପାରିବ। ଏ ମାସ ପଇସା କିଛି ନାହିଁ। ପଇସା ଆର ମାସ ପଇସା।
ଆଉ ହଉଛି ମନ ଖୁସି ହେଇଯାଇଛି ନା ତମ ଉପରେ।
ମୁଁ ପିଆଜ ଖାଉନା ଭାଇ?
ମୁଁ ତ ଖାଉଛି।
ଆଉ ପିଆଜ ନଉନ।
ମୁଁ ସରେଇଦେବି ସେଟା। ହଁ।
ଆଉ ଅଛି।
ଲଙ୍କା ଟିକେ ଖାଇଥାନ୍ତ।
ମୁଁ ଆସିଲା।
ରାଗ ହେଇନି।
ରାଗ ଟିକେ ଦରକାର।
ଆଉ ନଉନୁ।
ଭିତରୁ ଦଉନି, ଭିତରୁ।
କିଛି ଖାଇତେ ଭଲ।
ଅଇଁଠା ହାତ ଧରିଦବୁ।
ଗେଲ ନା, ଆ ନେ ନେ ନେ, ମୋ ମାଟା ବା ହେଲୋ ରାକ୍ଷୀ କାରବାର କରିଦେଲାଣି ତୋର ସେଠି।
ଗଲି।
ଆ ମୋ ମାଟା ବା, ନେ ନେ ନେ, ରାକ୍ଷୀଟା ଆଣି ଦେଖିବା, ନେ ନେ ମୋ ମା। ଚିକେନ ଚିକେନ ନେ, କେତେ ସୁନ୍ଦର ଲାଗୁଛି ଦେଖ।
କଲଡ୍ରିଙ୍କସ୍।
ହଁ, ଥଣ୍ଡା ହବ, ରାତିରେ ପିନା।
କଣ ଏଇଟା?
Cold
Cold drinks, cold drinks.
Black black ଯୋଉ ଦେଖାଯାଉଛି ନା, ସେସବୁ କୋଲ୍ଡ ଡ୍ରିଙ୍କସ୍।
ହୁଁ।
ହଁ, ତ ଏଇଟା ଅଇଁଠା ଯାକ ଦେଇଦଉନା, ନିଏ ନା, ଅଇଁଠା ଧୋଇବନି ହାତ।
ମତେ ଦଉନୁ।
ହଉ ନେ, ପି ପି।
ହେ, ଅନେଇ ନା।
ଏଟା ମୁହଁ ଲଗେଇ ପିଇଦେଲା ଲୋ।
ଯାଉଟା।
ଏଇଟା।
ହଁ।
ଏ ପି।
ତମେ ଗାଲ।
ହୋଟେଲଟାରେ ଏତେ ରକମ କରିଥିଲା ଯେ ଭାତ ସହିତ ଏତେ ବଢ଼ିଆ ଲାଗୁଥିଲା।
ହୁଁ। ହଉ, ଆମେ ସେଇପଟେ ଗଲେ ଦିନେ ଖାଇବା।
ହାୱଡ଼ା କୋର୍ଟ ପାଖ।
କୋର୍ଟ ଯାଇଥିଲ?
ଆଉ
ଓକିଲ କିଛି କହିଲା ନା?
ଓକିଲ କଣ?
ହଁ।
ଇଏ ଆହୁରି ମୋ କତିରୁ ପଇସା ନେଇଥିଲା 500 ଟଙ୍କା।
କିଏ?
ଏଇ ଲାଇନ୍ର।
ଇଏ ନେଲାନି?
ସେ ଏଗ୍ରିମେଣ୍ଟ କଲା, ସିଏ ପଇସା ଦେଲା।
କଣ ଏଗ୍ରିମେଣ୍ଟ କଣ କେତେ ବର୍ଷ?
11 ମାସ।
11 ମାସ। ଆମର ସିଆଡ଼େ ଏଗ୍ରିମେଣ୍ଟ କାହିଁ ନାହିଁ?
କୁଆଡ଼େ?
ଓଡ଼ିଶା ଆଡ଼େ ଏଗ୍ରିମେଣ୍ଟ ଅଛି?
ହଁ।
ଅଛି କାହିଁ?
ହୁଁ, ଦିଅ ଭଡ଼ା ଦଉଥିବ, ସବୁ କଣ କରିବ?
ସତରେ?
ଆଉ ନହେଲେ ତୁ ଛାଡ଼ିକି ଯିବୁ କରିବ।
ଏ ବଙ୍ଗାଳ ଛାଡ଼ି ଯାଆନ୍ତି ନା।
ସେଇଦିନ ତୁ ସେଇ ହୋଟେଲଟାର ଦେଖୁଛି, ଝୁଲୁଛି ଝୁଲୁଛି।
କଣ?
ଆଣିବି।
ହୁଁ, ଏଇଟା।
ଡେଲି ଲୋଭ ପକେଇକି ଖାଉଥିବ, ପେଟ କାଟୁଥିବ ତାର।
ଆଜି ତାର ଆଣିବି। ଆଜି ମାମନ ତରଫରୁ ଏ ପାର୍ଟିଟା ରାକ୍ଷୀ ପାଇଁ।
ରାକ୍ଷୀ।
ରାକ୍ଷୀ ପାଇଁ ତମକୁ ଦେଇଦେଲା ଗିଫ୍ଟ। ପସନ୍ଦ ହେଇଛି ନା ତମର? ଆଉ ରାକ୍ଷୀ ବାନ୍ଧି ନାଇଁ, ଆଗୁତୁରା ଖାଇତେ ଦେଇଦେଲାଣି ଲୋ। ରାକ୍ଷୀ ଦିନ ଆଉ କଣ ଦବ ରାକ୍ଷୀ ଆମର?
ମିଠା ଆସିଛି।
ରାକ୍ଷୀ ଦିନ ପରବା।
ରାକ୍ଷୀ ଦିନ ମିଠା।
ଗୁରୁବାର ବା।
ହଁ, ଗୁରୁବାର ଖାଇବ ନା ଆମର।
ରାକ୍ଷୀ ପାଇଁ ମିଠା ଆସିଛି।
ରାକ୍ଷୀ ପାଇଁ ମିଠା। ଆଉ ରାକ୍ଷୀର ପାର୍ଟିଟା ଆମେ ହୋଟେଲ ଯାଇଥାନ୍ତୁ, ମାମୁନି ଖୁଆଇଥାନ୍ତା। ବର୍ଷା ପ୍ରବଳ ହେଉଛି, ସେଥିପାଇଁ ନୁଙ୍ଗୁରା ମୁଙ୍ଗୁରାରେ କିଏ ଯିବ?
ଅର୍ଡ଼ର।
ପୁରା କଲିକତାରେ କହୁଛ ଦେଖିବ।
ବର୍ଷାର ଏ ଛୋଟ ଛୁଆକୁ ନେଇକି ଯିବା, ବର୍ଷାର ମାନେ ଓଦା ହେଇଗଲେ ଡ୍ରେସ୍ ଫ୍ରେସ୍, ଛୋଟ ଛୁଆକୁ ନେଇ କଷ୍ଟ ନୁହେଁ? ନିଜ ବଡ଼ ଲୋକ ଚାଲିଯିବ ଗୋଟେ କଥା, ଛୋଟ ଛୁଆକୁ ନେଇକି।
ତମ ଭାଇ ନାହାନ୍ତି? ସମସ୍ତେ ରାକ୍ଷୀ ବାନ୍ଧୁଛ। ବାହା ହେଇଗଲା ତ ବାନ୍ଧୁନି।
ହଁ?
ବାହା ହେଇଗଲା ବାନ୍ଧୁନି।
ବାହାଘର ପରେ ଆଉ ସେଠି ଗଲେ ନା।
ମାମା ପଠେଇଛି 500 ଟଙ୍କା।
ହୁଁ, ଆଉ ମାମାଙ୍କର ପାର୍ଟିଟା କୋଉଦିନ ହବ?
ମାମା ପାର୍ଟି ଶୁକ୍ରବାର ଦିନ ଏ ରହିଗଲା, ଆସିବ।
ହଉ, ମାମନ ତାର ପଳେଇବ କୁଆଡ଼େ ତାର ଘରକୁ।
କୁଆଡ଼େ ତା ମନ
ଆଉ ହଉଛି ଆଉ ଆସିନେ ମାମା ରାଖି ଆଉ ପଇସା ପଠେଇଛନ୍ତି, ତାଙ୍କ ପାର୍ଟିଟା ପୁଣି ହବ। ଆଉ ରାଖି ପାଇଁ କେତେ ପାଟି ଖାଇନି। ଭାଇ ବି ଖାଇବ, ଭାଉଜ ବି ଖାଇବ, ଭାଇ ସାଙ୍ଗରେ ଭାଉଜ।
ପିଇଦେଲାଣି ସେଟା 34 ଟଙ୍କା କହୁଛି, ନେଇ ଆସ।
ନା, ପିଇନି, ଅଛି।